ନମସ୍କାର, ଦେଶ ଦୁନିଆ ବିଶେଷକୁ ସ୍ୱାଗତ କରୁଛି ମୁଁ ନୀଳିମା। ପରଲୋକରେ ଲୋକସଭାର ପୂର୍ବତନ ବାଚସ୍ପତି ସୋମନାଥ ଚାଟାର୍ଜୀ। କୋଲକାତାର ଏକ ଡାକ୍ତରଖାନାରେ ଚିକିତ୍ସିତ ଅବସ୍ଥାରେ ତାଙ୍କର ବିୟୋଗ ହୋଇଛି। ଜଣେ ବିଶିଷ୍ଟ ରାଜନେତା ଓ ଆଇନ ବିଶାରଦ ଥିଲେ ସୋମନାଥ ଚାଟାର୍ଜୀ। ଦୀର୍ଘ ବର୍ଷ ଧରି ସେ ଲୋକସଭା ସାଂସଦ ଭାବେ କାର୍ଯ୍ୟ କରିଛନ୍ତି। ସୋମନାଥ ଚାଟାର୍ଜୀଙ୍କ ବିୟୋଗରେ ପଶ୍ଚିମବଙ୍ଗରେ ଶୋକର ଛାୟା ଖେଳିଯାଇଛି। ପୃଥିବୀର ବିଭିନ୍ନ ଦେଶରେ ବସବାସ କରୁଥିବା ଧନୀ ବ୍ୟକ୍ତିଙ୍କୁ ନେଇ ଏବେ ଚର୍ଚ୍ଚା ଜୋର ଧରିଛି। ଲଣ୍ଡନରେ ଏକ ସଂସ୍ଥା ପକ୍ଷରୁ ପୃଥିବୀର କେଉଁ କେଉଁ ଦେଶରେ ଧନୀ ବ୍ୟକ୍ତି ରହୁଛନ୍ତି, ତାର ଏକ ତାଲିକା ପ୍ରକାଶ ପାଇଛି। ଏ ତାଲିକାରେ ପ୍ରକାଶ ପାଇଥିବା ଧନୀ ବ୍ୟକ୍ତି ବସବାସ କରୁଥିବା ଦେଶକୁ ନେଇ ଏବେ ଚର୍ଚ୍ଚା। ଶେଷରେ ଦେଖିବା ନାସାର ସୂର୍ଯ୍ୟ ଅଭିଯାନ ସମ୍ପର୍କରେ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ଦେଶ ଦୁନିଆ ବିଶେଷ। ପୂର୍ବତନ ଲୋକସଭା ବାଚସ୍ପତି ସୋମନାଥ ଚାଟାର୍ଜୀଙ୍କ ବିୟୋଗ। 89 ବର୍ଷ ବୟସରେ ତାଙ୍କର ଦେହାନ୍ତ ହୋଇଛି। କୋଲକାତାର ଏକ ଘରୋଇ ହସ୍ପିଟାଲରେ ତାଙ୍କର ବିୟୋଗ ହୋଇଛି। କିଡନୀ ସମସ୍ୟା ଯୋଗୁଁ ସେ ଦୀର୍ଘ ଦିନରୁ ଅସୁସ୍ଥ ଥିଲେ। ସୋମନାଥ ଚାଟାର୍ଜୀଙ୍କ ବିୟୋଗ ଭାରତୀୟ ରାଜନୀତିରେ ଏକ ଅପୂରଣୀୟ କ୍ଷତି।
ଉତ୍କୃଷ୍ଟ ସାଂସଦ, ଲୋକପ୍ରିୟ ନେତା, ପ୍ରଖର ବକ୍ତା ତଥା ପୂର୍ବତନ ବାଚସ୍ପତି ସୋମନାଥ ଚାଟାର୍ଜୀ। 89 ବର୍ଷ ବୟସରେ ଲିଭିଯାଇଛି ଜୀବନ ଦୀପ। ଦଳଠାରୁ ଉର୍ଦ୍ଧ୍ୱରେ ରହି କାମ କରିଥିବା ସୋମନାଥଙ୍କୁ ଝୁରୁଛି ସାରା ଦେଶ। କେବଳ ନିଜ ଦଳୀୟ ନେତା କିମ୍ବା କର୍ମୀ ନୁହନ୍ତି, ଦେଶର ଅନ୍ୟ ରାଜନୈତିକ ଦଳର ଅନେକ ନେତା ମଧ୍ୟ ତାଙ୍କ ମୃତ୍ୟୁକୁ ସହଜରେ ଗ୍ରହଣ କରିପାରୁନାହାନ୍ତି। ଦୀର୍ଘ 40 ବର୍ଷରୁ ଅଧିକ ସମୟ ରାଜନୀତିରେ ସକ୍ରିୟ ଥିବା ସୋମନାଥଙ୍କ ମୃତ୍ୟୁ ଦଳମତ ନିର୍ବିଶେଷରେ ସମସ୍ତଙ୍କୁ କରିଛି ମ୍ରିୟମାଣ।
ଦୀର୍ଘଦିনের 10 বছরের সাংসদ, 10 বার নির্বাচিত সাংসদ, লোকসভার মাননীয় স্পিকারও ছিলেন। তার অকাল প্রয়াণে আমরা সকলেই শোকাহত।
Very eminent parliamentarian, a man of great erudition, and a speaker who added luster to the chair. His knowledge of history of parliament, rules and procedures was extraordinarily good. And in his passing away, we've all lost a very eminent personality.
Kidney ସମସ୍ୟା ଯୋଗୁଁ ଅସୁସ୍ଥ ଥିଲେ ସୋମନାଥ ଚାଟାର୍ଜୀ। ଦୀର୍ଘଦିନରୁ କିଡନୀ ରୋଗରେ ଅସୁସ୍ଥ ଥିବା କାରଣରୁ ନିୟମିତ ଭାବେ ତାଙ୍କର ଡାୟାଲିସିସ୍ କରାଯାଉଥିଲା। ତେବେ ରବିବାର ଦିନ ହୃଦ୍ଘାତ ହେବା ଫଳରେ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହୋଇପଡ଼ିଥିଲା। ସ୍ୱାସ୍ଥ୍ୟାବସ୍ଥାରେ ଉନ୍ନତି ନ ଆସିବାରୁ ତାଙ୍କୁ କୋଲକାତାର ଏକ ଘରୋଇ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ସୋମବାର ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହେବା ସହ ତାଙ୍କର ମୃତ୍ୟୁ ହୋଇଥିଲା। କିଡନୀ ରୋଗରେ ଆକ୍ରାନ୍ତ ଥିବା 89 ବର୍ଷୀୟ ସୋମନାଥଙ୍କ ଅବସ୍ଥା ଗତ ମାସଠାରୁ ଗୁରୁତର ହୋଇଥିଲା। ଏମିତିକି ତାଙ୍କୁ 40 ଦିନ ଧରି ହସ୍ପିଟାଲରେ ଭର୍ତ୍ତି କରିବାକୁ ପଡ଼ିଥିଲା। ସେଠାରେ ସ୍ୱାସ୍ଥ୍ୟାବସ୍ଥାରେ ଉନ୍ନତି ଆସିବା ପରେ ହସ୍ପିଟାଲରୁ ଡିସଚାର୍ଜ ହୋଇଥିଲେ ସୋମନାଥ। ଦୀର୍ଘଦିନର ଅସୁସ୍ଥତା ପରେ ସୋମବାର ସକାଳ ପ୍ରାୟ 8:30ରେ ତାଙ୍କର ମୃତ୍ୟୁ ହୋଇଛି।
इस तरीके से अलग अलग नियमों का उपयोग करते हुए वो चाहे वो शॉर्ट क्वेश्चन हो, चाहे वो कॉलिंग अटेंशन हो, बहुत बार मैंने ये उनको देखा है करते हुए। तो हर रूल का उपयोग करते हुए मुद्दे उठाना कैसे, ये एक प्रकार से हम उनसे ही देखते थे, समझते थे।
किसी महान व्यक्ति के बारे में बोलते हैं तो उनका पद उनके व्यक्तित्व का एक पहलू होता है। उनकी महानता तो इसमें होती है कि वो जीवन भर किन मूल्यों को लेकर के लड़े, किन मूल्यों पर अडिग रहे।
ସୋମନାଥଙ୍କ ମୃତ୍ୟୁରେ ଗଭୀର ଶୋକ ପ୍ରକାଶ କରିଛନ୍ତି ବହୁ ପ୍ରମୁଖ ବ୍ୟକ୍ତି। ରାଷ୍ଟ୍ରପତି ଓ ପ୍ରଧାନମନ୍ତ୍ରୀଙ୍କ ସହିତ ବହୁ ବିଶିଷ୍ଟ ବ୍ୟକ୍ତି ଓ ନେତା ସୋମନାଥଙ୍କ ମୃତ୍ୟୁରେ ଶୋକ ପ୍ରକାଶ କରିଛନ୍ତି। ତାଙ୍କୁ ଜଣେ ବିଶିଷ୍ଟ ରାଜନେତା ଭାବେ ସମସ୍ତେ ବର୍ଣ୍ଣନା କରିଛନ୍ତି।
ବିଶିଷ୍ଟ ପାର୍ଲାମେଣ୍ଟାରିଆନ ସୋମନାଥ ଚାଟାର୍ଜୀଙ୍କ ପରଲୋକ। ତାଙ୍କ ମୃତ୍ୟୁରେ ସାରା ଦେଶରେ ଶୋକର ଛାୟା ଖେଳିଯାଇଛି। ପ୍ରଧାନମନ୍ତ୍ରୀ, ରାଷ୍ଟ୍ରପତି ଓ ଉପରାଷ୍ଟ୍ରପତି ସୋମନାଥଙ୍କ ବିୟୋଗରେ ଶୋକ ପ୍ରକାଶ କରିଛନ୍ତି। ରାଷ୍ଟ୍ରପତି ରାମନାଥ କୋବିନ୍ଦ ଟ୍ୱିଟ୍ ଯୋଗେ ସୋମନାଥଙ୍କ ମୃତ୍ୟୁରେ ଗଭୀର ଶୋକ ପ୍ରକାଶ କରିଛନ୍ତି।
ଚାଟାର୍ଜୀଙ୍କ ଦେହାନ୍ତ ଖବର ତାଙ୍କୁ ଦୁଃଖ ଦେଇଥିବା କହିଛନ୍ତି କୋବିନ୍ଦ। ପଶ୍ଚିମବଙ୍ଗ ତଥା ଦେଶର ଜଣେ ବିଶିଷ୍ଟ ବ୍ୟକ୍ତିଙ୍କ ଅନ୍ତ ଘଟିଛି ବୋଲି ସେ କହିଛନ୍ତି। ଏହାସହ ତାଙ୍କ ପରିବାରକୁ ସମବେଦନା ଜଣାଇଛନ୍ତି ରାଷ୍ଟ୍ରପତି। ସେହିଭଳି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ସୋମନାଥଙ୍କ ପରଲୋକରେ ଶୋକ ପ୍ରକାଶ କରିଛନ୍ତି। ସୋମନାଥ ଭାରତୀୟ ରାଜନୀତିର ଜଣେ ବଳିଷ୍ଠ ନେତୃତ୍ୱ ଥିଲେ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ।
2004ରେ ଯେବେ ମୁଁ ଲୋକସଭାକୁ ପ୍ରଥମ ଥର କରିକି ନିର୍ବାଚିତ ହେଇକି ଯାଇଥିଲି, ସମ୍ମାନନୀୟ ସୋମନାଥ ଚାଟାର୍ଜୀ ମହାଶୟ ସେଥର ଲୋକସଭାର ସ୍ପିକର ହେଇଥିଲେ। ବହୁତ ବଡ଼ ବ୍ୟକ୍ତିତ୍ୱ, ଲମ୍ବା ସମୟର ସଂସଦୀୟ ଜୀବନର ଅନୁଭୂତି, ଦେଶର ଜଣେ ବଡ଼ ସମ୍ବିଧାନ ବିଶେଷଜ୍ଞ, ଅନୁଭବୀ ରାଜନେତା, ଲୋକସଭାର ବାଚସ୍ପତି ଭାବେ ଅନେକ ନୂଆ ନୂଆ କଥାକୁ ଯେଉଁ ଲୋକସଭା ଟିଭି ଆଜି ଆମ ସମସ୍ତଙ୍କ ସାମ୍ନାରେ ଅଛି, ଏଇଟା ଆଦରଣୀୟ ସୋମନାଥ ଦାଙ୍କର ହିଁ କଳ୍ପନା ଥିଲା। ସଂସଦର ସଦସ୍ୟମାନଙ୍କୁ ବିଭିନ୍ନ ନୂଆ ନୂଆ କାମରେ ସଂଶ୍ଳିଷ୍ଟ କରିବା ତାଙ୍କର ଗୁଡ଼ିଏ ଇନିସିଏଟିଭ୍ ସେ ବିଷୟରେ ଥିଲା।
ऐसे लोग, पढ़े लिखे लोग जो ज्ञानी हैं, किस पार्टी में आते हैं उसका फ़र्क नहीं पड़ता, परंतु मैं ज़रूर ये समझता हूँ कि हमारे देश में राजनीति में और भी ऐसे लोग आनी चाहिए। और बड़ी खेद की बात है कि राजनीति के कारण उसकी सेवा जो थी पार्लियामेंट के लिए वो उसको रोका गया, उस पर रोक लग गई, नहीं तो और भी 10-15 साल वो सेवा कर सकते थे।
ସେପଟେ ସୋମନାଥଙ୍କ ମୃତ୍ୟୁରେ କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ ଗଭୀର ଶୋକ ପ୍ରକାଶ କରିଛନ୍ତି। ସୋମନାଥ ଜଣେ ପ୍ରତିଷ୍ଠାନ ଥିଲେ ବୋଲି କହିଛନ୍ତି ରାହୁଲ। ତାଙ୍କ ପରିବାର ପ୍ରତି ମଧ୍ୟ ସମବେଦନା ଜଣାଇଛନ୍ତି ରାହୁଲ। ସେହିପରି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, କେନ୍ଦ୍ର ଗୃହମନ୍ତ୍ରୀ ରାଜନାଥ ସିଂ ପ୍ରମୁଖ ଶୋକ ପ୍ରକାଶ କରିଛନ୍ତି। 1968ରେ ରାଜନୀତିରେ ପାଦ ଦିଅନ୍ତି ସୋମନାଥ। ଦକ୍ଷିଣପନ୍ଥୀ ରାଜନୈତିକ ପରିବାରରୁ ଆସିଥିବା ସୋମନାଥ ଯୋଗ ଦିଅନ୍ତି ବାମ ଦଳରେ। ତାଙ୍କୁ ବେଶ୍ ଆକର୍ଷିତ କରେ ବାମପନ୍ଥୀ ଚିନ୍ତାଧାରା। ସିପିଏମ୍ରୁ ଆରମ୍ଭ ହୁଏ ସୋମନାଥଙ୍କ ରାଜନୈତିକ କ୍ୟାରିୟର। ଦେଶର ବାମପନ୍ଥୀ ଆନ୍ଦୋଳନର ପୁରୋଧା ଥିଲେ ସୋମନାଥ ଚାଟାର୍ଜୀ। ସିପିଏମ୍ରେ ଯୋଗଦେବା ପରଠାରୁ ସେ ଦଳର ଉନ୍ନତି ପାଇଁ ଅନେକ ପଦକ୍ଷେପ ଗ୍ରହଣ କରିଛନ୍ତି। ପ୍ରଥମ ଥର 1971ରେ ଲୋକସଭାକୁ ନିର୍ବାଚିତ ହୁଅନ୍ତି ସୋମନାଥ। 35 ବର୍ଷ ପର୍ଯ୍ୟନ୍ତ ଲୋକସଭା ସାଂସଦ ଭାବେ ଦାୟିତ୍ୱ ତୁଲାନ୍ତି ସୋମନାଥ। ଏମିତିକି 1996ରେ ଶ୍ରେଷ୍ଠ ସାଂସଦ ପୁରସ୍କାର ମଧ୍ୟ ଜିତିଛନ୍ତି ସେ। 2004ରେ ସର୍ବସମ୍ମତିକ୍ରମେ 13ତମ ବାଚସ୍ପତି ଭାବେ ନିର୍ବାଚିତ ହୁଅନ୍ତି ସୋମନାଥ। ନିଜ ପଦ ମର୍ଯ୍ୟାଦାକୁ ସେ ସବୁବେଳେ ସମ୍ମାନ ଦେଉଥିଲେ, ଆଉ ତାହା ଅନେକ ଥର ଦେଖିବାକୁ ମିଳିଥିଲା। ଏହାର ଏକ ନମୁନା ଦେଖିବାକୁ ମିଳିଥିଲା 2008ରେ। ସିପିଏମ୍ ୟୁପିଏରୁ ସମର୍ଥନ ପ୍ରତ୍ୟାହାର ପରେ ବାଚସ୍ପତି ପଦ ଛାଡ଼ି ବିପକ୍ଷରେ ଭୋଟ ଦେବାକୁ ତାଙ୍କୁ ଦଳ ପକ୍ଷରୁ କୁହାଯାଇଥିଲା। ତେବେ ସେ ଏହାକୁ ବିରୋଧ କରିବା ସହ ବାଚସ୍ପତି ପଦମର୍ଯ୍ୟାଦା ରକ୍ଷା କରିବାକୁ ଦଳର ଆଦେଶକୁ ମାନିନଥିଲେ। ତେଣୁ ତାଙ୍କୁ ସିପିଏମ୍ରୁ ବହିଷ୍କାର କରାଯାଇଥିଲା। ଜୀବନର ଶେଷ ମୁହୂର୍ତ୍ତରେ ଯଦିଓ ସେ ସିପିଏମ୍ରେ ନଥିଲେ, ତେବେ ଶେଷ ପର୍ଯ୍ୟନ୍ତ ପ୍ରକୃତ କମ୍ରେଡ୍ ଓ ଜଣେ ଭଦ୍ରଲୋକ ଥିଲେ ସୋମନାଥ ଚାଟାର୍ଜୀ।
It is very sad Somnath passed away. On behalf of Communist Party of India, I pay my respects and I pay our red salutes to Comrade Somnath Chatterjee. It is a big loss for the entire left movement. It is a big loss for parliamentary democracy of our country. He was one of the outstanding parliamentarians and he was one of the outstanding left leaders in the country.
He was a firm defender of the foundations of the Indian Constitution, particularly its secular democratic foundations and federalism, that is, relations between the central government and the states. In terms of parliamentary practices and in terms of maintaining parliamentary democracy in the functioning of the House, his record is impeccable, and many of his rulings are actually relied upon today.
ସୋମନାଥଙ୍କ ରାଜନୈତିକ କ୍ୟାରିୟରର ଶ୍ରେଷ୍ଠ ସମୟ ଥିଲା 2004ରୁ 2009। ସେ ଥିଲେ ଲୋକସଭାର 13ତମ ବାଚସ୍ପତି।
ନିଜର କଡ଼ା ଆଭିମୁଖ୍ୟ ଲୋକସଭାକୁ ସୁରୁଖୁରୁରେ ଚଳାଇବାରେ ବେଶ୍ ସହାୟକ ହୋଇଥିଲା। ଏହାସହ ପ୍ରଥମ ଥର ଲୋକସଭା ଟିଭି ପ୍ରତିଷ୍ଠା ଦିଗରେ ତାଙ୍କର ଭୂମିକା ଥିଲା ବେଶ୍ ଗୁରୁତ୍ୱପୂର୍ଣ୍ଣ। ଜଣେ ନିର୍ଭୀକ ବାଚସ୍ପତି ଭାବେ ପୂରଣ କରିଥିଲେ ନିଜର କାର୍ଯ୍ୟକାଳ। ସୋମନାଥ ଚାଟାର୍ଜୀ କେବଳ ପଶ୍ଚିମବଙ୍ଗ ନୁହେଁ, ସାରା ଦେଶର ଚର୍ଚ୍ଚିତ ରାଜନେତା। 1929 ମସିହାରେ ଆସାମ ତେଜପୁରରେ ଜନ୍ମ ହୋଇଥିଲେ ସୋମନାଥ ଚାଟାର୍ଜୀ। ଲୋକପ୍ରିୟ ଓକିଲ ତଥା ନିର୍ମଳ ଚନ୍ଦ୍ର ଚାଟାର୍ଜୀଙ୍କ ପୁତ୍ର ଥିଲେ ସୋମନାଥ। ବାପା ନିର୍ମଳ ଚନ୍ଦ୍ର ଚାଟାର୍ଜୀ ଅଖିଳ ଭାରତୀୟ ହିନ୍ଦୁ ମହାସଭାର ସଭାପତି ଦାୟିତ୍ୱ ତୁଲାଇଥିଲେ ମଧ୍ୟ ଆରମ୍ଭରୁ ବିଜେପି ବିରୋଧୀ ଥିଲେ ସୋମନାଥ। ସୋମନାଥଙ୍କ ମୃତ୍ୟୁ ପରେ ସାରା ଦେଶରେ ଖେଳିଯାଇଛି ଶୋକର ଛାୟା। ନିଜର ବଳିଷ୍ଠ ନେତୃତ୍ୱ ଏବଂ ଆଦର୍ଶବାଦୀ ଚିନ୍ତାଧାରା ତାଙ୍କୁ ଜଣେ ଉଚ୍ଚକୋଟୀର ମଣିଷ ଭାବେ ତିଆରି କରିପାରିଥିଲା। Bureau report, OTV.
Himachal ପ୍ରଦେଶରେ ପ୍ରକୃତିର ବିଭୀଷିକା। ଭୟଙ୍କର ବନ୍ୟା ଯୋଗୁଁ ଗଭୀର ଭାବେ ପ୍ରଭାବିତ ହୋଇଛନ୍ତି ହିମାଚଳ ପ୍ରଦେଶର ଲୋକେ। ବନ୍ୟା ଯୋଗୁଁ ଠପ୍ ହୋଇଯାଇଛି ସାଧାରଣ ଜୀବନଯାତ୍ରା। ଅଧିକ କ୍ଷତିଗ୍ରସ୍ତ ହୋଇଛି କୁଲୁ ଓ ମଣ୍ଡି ଜିଲ୍ଲା। ଜଳମଗ୍ନ ହୋଇପଡ଼ିଛି ପୁରା ସହର। ବନ୍ୟା ଯୋଗୁଁ କେତେଜଣଙ୍କ ଜୀବନ ଦୀପ ମଧ୍ୟ ଲିଭିଯାଇଛି।
କେରଳ ପରେ ଏବେ ହିମାଚଳ ପ୍ରଦେଶରେ ପ୍ରକୃତିର ବିଭୀଷିକା। ବନ୍ୟାର ଭୟାବହତା ଏତେ ଭୟଙ୍କର ଯେ ଲୋକମାନଙ୍କ ବାହାରକୁ ବାହାରିବା ଏକ ପ୍ରକାର ବନ୍ଦ ହୋଇଯାଇଛି। ସବୁଠାରୁ ଅଧିକ କ୍ଷତିଗ୍ରସ୍ତ ହୋଇଛି କୁଲ୍ଲୁ ଓ ମଣ୍ଡି ଜିଲ୍ଲା। ବର୍ଷା ଫଳରେ ଘାଇ ସୃଷ୍ଟି ହୋଇଥିବା ଯୋଗୁଁ ପୁରା ସହର ଜଳମଗ୍ନ ହୋଇପଡ଼ିଛି। ରାଜ୍ୟର ବିଭିନ୍ନ ସ୍ଥାନରେ ବନ୍ୟା ଘେରରେ ଆସି 5 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଅନେକ ଲୋକ ବାସହୀନ ହୋଇପଡ଼ିଛନ୍ତି। ବର୍ଷା ଯୋଗୁଁ ବିଭିନ୍ନ ସ୍ଥାନରେ ମାଟି ଅତଡ଼ା ଖସିବାରୁ ଯାତାୟାତ ଗୁରୁତର ପ୍ରଭାବିତ ହୋଇଛି। ଚଣ୍ଡିଗଡ଼ ମନାଲି ଜାତୀୟ ରାଜପଥର ଅନେକ ସ୍ଥାନରେ ବଡ଼ ବଡ଼ ପଥର ଖଣ୍ଡ ରାସ୍ତା ଉପରେ ପଡ଼ିଛି। ପ୍ରଶାସନ ପକ୍ଷରୁ ଯୁଦ୍ଧକାଳୀନ ଭିତ୍ତିରେ ଚାଲିଛି ଅତଡ଼ା ସଫା କାମ। ପରିସ୍ଥିତିକୁ ନଜରରେ ରଖି ସବୁ ସ୍କୁଲ କଲେଜକୁ ବନ୍ଦ ଘୋଷଣା କରାଯାଇଛି। କେବଳ ହିମାଚଳ ପ୍ରଦେଶ ନୁହେଁ, ଉତ୍ତରାଖଣ୍ଡ ଓ ଛତିଶଗଡ଼ରେ ମଧ୍ୟ ଦେଖିବାକୁ ମିଳିଛି ବର୍ଷାର ତାଣ୍ଡବ।
परसों से बारिश हो रही है, काफ़ी तेज़ बारिश हो रही है और आज तो बहुत ही ज़्यादा बारिश हुई है। कल सुबह से चली हुई है, बहुत ज़्यादा बारिश चल रही है। उसे बहुत दिक्कतों का सामना करना पड़ रहा है। इधर उधर बहुत सारी दिक्कतें, बस इसकी सुविधा अच्छे से नहीं हो पा रही है।
इधर शिमला में बहुत भारी बारिश हो रही है। इसके कारण हमारे स्कूल में छुट्टी कर दी गई है और यहाँ भारी भारी बारिश के कारण यहाँ पेड़ वगैरह गिर रहे हैं और रास्ते भी सारे बंद हो चुके हैं।
ସେପଟେ କେରଳରେ ଏବେ ବି ଜାରି ରହିଛି ବର୍ଷାର ତାଣ୍ଡବ। ଆଜି ବି ବିଭିନ୍ନ ସ୍ଥାନରେ ବର୍ଷା ଲାଗି ରହିଛି। ଏଥିଯୋଗୁଁ ବାଧାପ୍ରାପ୍ତ ହୋଇଛି ଉଦ୍ଧାର ଓ ରିଲିଫ କାର୍ଯ୍ୟ। ତିନି ସେନାର ଯବାନଙ୍କ ସହ କୋଷ୍ଟଗାର୍ଡ ଓ ଏନ୍ଡିଆର୍ଏଫ୍ ଟିମ୍ ଉଦ୍ଧାର କାର୍ଯ୍ୟରେ ସାମିଲ ହୋଇଛନ୍ତି। ସେହିପରି ରାସ୍ତା ପୁରା ଧୋଇଯାଇଥିବାରୁ କେତେକ ଅଞ୍ଚଳ ପୁରା ବିଚ୍ଛିନ୍ନ ହୋଇଯାଇଛି। ପାଖାପାଖି 10,000 କିଲୋମିଟର ରାସ୍ତା ଖରାପ ହୋଇଛି। ଆସନ୍ତା 24 ଘଣ୍ଟା ଭିତରେ ପ୍ରବଳ ବର୍ଷାର ପୂର୍ବାନୁମାନ କରାଯାଇଛି। ତେଣୁ କେରଳର ଛଅଟି ଜିଲ୍ଲାରେ ଜାରି କରାଯାଇଛି red alert. Bureau report, OTV.
ପୃଥିବୀର ସବୁଠାରୁ ଧନଶାଳୀ ବ୍ୟକ୍ତିମାନେ କେଉଁ କେଉଁ ଦେଶରେ ବସବାସ କରୁଛନ୍ତି, ଏ ସମ୍ପର୍କରେ ଜାଣିବା ପାଇଁ ସମସ୍ତଙ୍କ ଭିତରେ ଥାଏ ଉତ୍ସୁକତା। କେତେ ମାତ୍ରାରେ ଧନ ଥିଲେ ଜଣେ ଧନଶାଳୀ ବୋଲି ପରିଗଣିତ ହୁଅନ୍ତି, ଏସବୁ କଥା ଜାଣିବା ପାଇଁ ଚାଲନ୍ତୁ ଦେଖିବା ଏହି ରିପୋର୍ଟ।
ଆପଣଙ୍କ ପାଖରେ କେତେ ଧନ ରହିଲେ ଆପଣ ପୃଥିବୀର ଧନୀଶାଳୀ ବ୍ୟକ୍ତିଙ୍କ ତାଲିକାରେ ସାମିଲ ହେବେ? ଏବେ ଏକ ରିପୋର୍ଟର ଏକଥା ସ୍ପଷ୍ଟ ହୋଇଛି। ଆପଣଙ୍କ ପାଖରେ ଯଦି 50 ମିଲିୟନ ଡଲାରରୁ ଅଧିକ ଅର୍ଥ ରହିଛି, ତେବେ ଆପଣ ପୃଥିବୀର ଧନଶାଳୀ ବ୍ୟକ୍ତିଙ୍କ ତାଲିକାରେ ସାମିଲ ହୋଇପାରିବେ। ତେବେ ଯଦି ଆପଣଙ୍କ ପାଖରେ ଏତେ ମାତ୍ରାରେ ଧନ ରହିଛି, ତେବେ ଆପଣ କେଉଁଠାରେ ରହିବାକୁ ପସନ୍ଦ କରିବେ? ଏସବୁ କଥା ଜାଣିବା ପାଇଁ ଲଣ୍ଡନର ଏକ ସଂସ୍ଥା 2009 ମସିହାରୁ ଗବେଷଣା ଜାରି ରଖିଛି। ଏହି ସଂସ୍ଥାର ନାଁ ହେଉଛି ନାଇଟ୍ ଫ୍ରାଙ୍କ LLP। ଏହା ଏକ ରିଏଲ୍ ଇଷ୍ଟେଟ୍ ଏବଂ କନସଲଟାନ୍ସି ସଂସ୍ଥା। 1896ରେ ଇଂଲଣ୍ଡରେ ଏହି ସଂସ୍ଥାର ସ୍ଥାପନା ହୁଏ। ଏହି ସଂସ୍ଥା ଦ୍ୱାରା ନିକଟରେ ପ୍ରକାଶିତ ଏକ ରିପୋର୍ଟ ଅନୁସାରେ 500 ମିଲିୟନ ଡଲାରରୁ ଅଧିକ ଧନ ଥିବା ବ୍ୟକ୍ତି, ଅର୍ଥାତ୍ 31.8% ବ୍ୟକ୍ତି ଆମେରିକା ଏବଂ କାନାଡ଼ାରେ ବସବାସ କରିଥାନ୍ତି। ଏହା ତଳକୁ ରହିଛି ଏସିଆର ସ୍ଥାନ। ଏସିଆରେ ଏଭଳି ଧନିକଙ୍କ ସଂଖ୍ୟା ହେଉଛି 28.1%। ତା ତଳକୁ ରହିଛି ୟୁରୋପ। ୟୁରୋପରେ ଏଭଳି ଧନିକଙ୍କ ସଂଖ୍ୟା ହେଉଛି 25.4%। ବାକି 15% ଏଭଳି ଧନିକ ବ୍ୟକ୍ତି ମଧ୍ୟ ଏସିଆ, ଅଷ୍ଟ୍ରେଲିଆ, ରୁଷ, ଲାଟିନ୍ ଆମେରିକା ଏବଂ ଆଫ୍ରିକାରେ ବସବାସ କରିଥାନ୍ତି।
କେମିତି ଏଭଳି ରିପୋର୍ଟ ପ୍ରସ୍ତୁତ କରିବାରେ ସଫଳ ହୁଏ ନାଇଟ୍ ଫ୍ରାଙ୍କ LLC, ସେ ସେଥିପାଇଁ କେଉଁ ପଦ୍ଧତି ଆପଣାଏ ଏହି ସଂସ୍ଥା, ରିପୋର୍ଟରେ ଆଉ କେଉଁ ସବୁ ତଥ୍ୟ ରହିଛି, ଦେଖିବା ଏହି ରିପୋର୍ଟ।
ନାଇଟ୍ ଫ୍ରାଙ୍କ LLP agency ଏହି ରିପୋର୍ଟ ପ୍ରସ୍ତୁତ କରିବାକୁ ୱେଲ୍ଥ ଏକ୍ସ ନାମକ ଏକ ଅନ୍ତରାଷ୍ଟ୍ରୀୟ ଡାଟା କମ୍ପାନୀଠାରୁ ତଥ୍ୟ ହାସଲ କରିଛି। ଅନେକ ଲକ୍ଜରୀ ବ୍ରାଣ୍ଡ, ଏନ୍ଜିଓ ଏବଂ ଶିକ୍ଷା ସଂସ୍ଥା ସହ ଏହି ସଂସ୍ଥା କାମ କରିଥାଏ। ଏହା ବ୍ୟତୀତ ପୃଥିବୀର 500ଟି ବଡ଼ ବଡ଼ ବ୍ୟାଙ୍କରେ ହୋଇଥିବା ସର୍ଭେରୁ ସଂଗ୍ରହ କରାଯାଇଛି। ଏହି 500ଟି ବ୍ୟାଙ୍କରେ ପୃଥିବୀର 50,000 ବ୍ୟକ୍ତି କାରବାର କରିଥାନ୍ତି। ଆଉ ଏମାନଙ୍କ ମୋଟ ସମ୍ପତ୍ତିର ପରିମାଣ ହେଉଛି 3 ବିଲିୟନ ଡଲାର। ଏହି ରିପୋର୍ଟ ଅନୁସାରେ ଟପ୍ 10 ଦେଶ ତାଲିକାରେ ରହିଛି ଆମେରିକା, ଚୀନ, German, Japan, Hong Kong, Canada, Switzerland, France, ରୁଷ, କମନୱେଲ୍ଥର କେତେକ ଦେଶ ଏବଂ ବ୍ରିଟେନ। ଆମେରିକାରେ 1830 ଜଣ ଧନୀଶାଳୀ ବ୍ୟକ୍ତି ବସବାସ କରୁଛନ୍ତି। ଭାରତରେ ଏଭଳି 200 ଜଣ ଧନୀଶାଳୀ ବ୍ୟକ୍ତି ରହିଛନ୍ତି। ତାଲିକାରେ ଭାରତର ସ୍ଥାନ 11। 2016 ଏବଂ 17ରେ ହଂକଂରେ ଧନୀଶାଳୀ ବ୍ୟକ୍ତିଙ୍କ ସଂଖ୍ୟା ସବୁଠାରୁ ଅଧିକ ବୃଦ୍ଧି ପାଇଛି। କାନାଡାରେ ଏହି ବର୍ଷ ଏଭଳି ଧନୀଶାଳୀ ବ୍ୟକ୍ତିଙ୍କ ସଂଖ୍ୟା 23% ବୃଦ୍ଧି ପାଇଛି। ଭାରତରେ 2016 ଏବଂ 17ରେ ଏଭଳି ଧନିକଙ୍କ ସଂଖ୍ୟା 18% ବୃଦ୍ଧି ଘଟିଛି। ସର୍ଭେରୁ ଜଣାପଡ଼ିଛି ଯେ ଏଭଳି ଧନିକଙ୍କ ପାଖରେ ଏକାଧିକ ଘର ରହିଛି। ପ୍ରାୟ ଧନିକଙ୍କ ପାଖରେ ଦୁଇଟି ପାସପୋର୍ଟ ରହିଛି, ଅର୍ଥାତ୍ ସେମାନେ ଅତି କମ୍ରେ ଦୁଇ ଦେଶର ନାଗରିକତ୍ୱ ଗ୍ରହଣ କରିଛନ୍ତି। ଏହି ତାଲିକାରେ 2208 ବ୍ୟକ୍ତି ରହିଛନ୍ତି, ଯାହାଙ୍କ ପାଖରେ 100 ମିଲିୟନ ଡଲାରର ସମ୍ପତ୍ତି ରହିଛି। ଏହି ଧନିକ ବ୍ୟକ୍ତିମାନେ ଫୋର୍ବସ ତାଲିକାରେ ମଧ୍ୟ ସ୍ଥାନ ପାଇଛନ୍ତି। ଏବେ ଏହି ତାଲିକାକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। Bureau report, OTV.
ନାସାର ଐତିହାସିକ ପଦକ୍ଷେପ, ସୂର୍ଯ୍ୟର ରହସ୍ୟ ଭେଦ କରିବ ନାସାର ସୌରଯାନ। ପାର୍କର ସୋଲାର ପ୍ରୋବ୍ ନାମକ ମହାକାଶଯାନର ସଫଳ ପରୀକ୍ଷଣ କରିଛି ନାସା। ଏହି ମିଶନର କ'ଣ ରହିଛି ବିଶେଷତା, ଆସନ୍ତୁ ଜାଣିବା।
T minus 3 minutes, 5, 35 seconds and counting. 3, 2, 1, 0.
ନାସାର ପୁଣି ଏକ ବଡ଼ ସଫଳତା। ସୂର୍ଯ୍ୟର ଅତି ନିକଟକୁ ଯାନ ପଠାଇଲା ନାସା।
3 RS-68s look good in the full thrust mode.
ନାସାର ପାର୍କର ସୋଲାର ପ୍ରୋବ୍ ନାମକ ମହାକାଶ ଯାନ ଏବେ ସୂର୍ଯ୍ୟ ନିକଟକୁ ଯାତ୍ରା ଆରମ୍ଭ କରିଛି। ଆଶା କରାଯାଉଛି ଯେ ଏହା ସୂର୍ଯ୍ୟର ଅତି ନିକଟରେ ପହଞ୍ଚିବ।
Now 35 seconds in. Chamber pressure on the core booster is throttling down to the partial thrust mode.
ଇତିହାସରେ ଏଯାଏଁ କୌଣସି ଅନ୍ତରୀକ୍ଷ ଯାନ ସୂର୍ଯ୍ୟର ଏତେ ନିକଟରେ ପହଞ୍ଚି ନାହିଁ। ପାର୍କର ସୋଲାର ପ୍ରୋବ୍କୁ ଫ୍ଲୋରିଡାର କେପ୍ କ୍ୟାନାଭେରାଲ ଏୟାରଫୋର୍ସ ଷ୍ଟେସନରୁ ପ୍ରକ୍ଷେପିତ କରାଯାଇଛି। ପାର୍କର ପ୍ରୋବ୍ ଯାନକୁ ଅନ୍ତରୀକ୍ଷରେ ପହଞ୍ଚାଇବା ପାଇଁ ଡେଲ୍ଟା ଆଇଭି ହେଭି ରକେଟ୍ ସ୍ଥାନୀୟ ସମୟ ସକାଳ 3ଟା 31 ମିନିଟ୍ରେ ଛଡ଼ାଯାଇଥିଲା। ଏହା ଇତିହାସରେ ସବୁଠାରୁ ତୀବ୍ର ବେଗରେ ଗତି କରିପାରୁଥିବା ମାନବ ନିର୍ମିତ ଯାନ।
Response looks good. Good, right down the middle of the breach track. 1 minute 10 seconds into flight.
ଆଶା କରାଯାଉଛି ଯେ ଏହି ମିଶନ ଦ୍ୱାରା ସୂର୍ଯ୍ୟ ସମ୍ପର୍କିତ ଅନେକ ରହସ୍ୟ ସମ୍ପର୍କରେ ଜାଣିହେବ। ଏହା ଏଭଳି ଏକ ଅନ୍ତରୀକ୍ଷ ଯାନ ଯାହାର ଜଣେ ଜୀବିତ ବ୍ୟକ୍ତିଙ୍କ ନାମ ଅନୁସାରେ ନାମକରଣ କରାଯାଇଛି।
4 is now supersonic.
91 ବର୍ଷୀୟ ମହାନ ବୈଜ୍ଞାନିକ ୟୁଜିନ୍ ପାର୍କରଙ୍କ ନାମ ଅନୁସାରେ ଏହାର ନାମକରଣ ହୋଇଛି।
ପାର୍କର ସୋଲାର ପ୍ରୋବ୍ ମହାକାଶଯାନ ପ୍ରେରଣ ପଛରେ କ'ଣ ରହିଛି ମୂଳ ଉଦ୍ଦେଶ୍ୟ, ଏହି ମିଶନ ଦ୍ୱାରା କ'ଣ କ'ଣ ଲାଭ ମିଳିବ, ପାର୍କର ସୋଲାର ପ୍ରୋବ୍ ମହାକାଶଯାନ ସମ୍ପର୍କରେ ଅଧିକ କିଛି ଦେଖିବା ଏହି ରିପୋର୍ଟରେ।
ଏହି ମିଶନ ଦ୍ୱାରା କ'ଣ ଲାଭ ମିଳିବ, ତାକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଛି। ଆମ ବାହାରେ ଥିବା ବାୟୁମଣ୍ଡଳ ବା କରୋନା ସମ୍ପର୍କରେ ଅଧ୍ୟୟନ କରିବାର ଲକ୍ଷ୍ୟ ରହିଛି ଏହି ମିଶନର। ଡେଲ୍ଟା ଆଇଭି ହେଭି ରକେଟ୍ ଏହି ଯାନକୁ ଇନର ସୋଲାର ସିଷ୍ଟମରେ ପହଞ୍ଚାଇଦେବ। ଶୁକ୍ର ଗ୍ରହକୁ ମାତ୍ର 6 ସପ୍ତାହରେ ପାର କରିଯିବ ପାର୍କର ପ୍ରୋବ୍ ଯାନ। ଆଉ ତାପରେ 6 ସପ୍ତାହରେ ଏହା ସୂର୍ଯ୍ୟର ଅତି ନିକଟରେ ପହଞ୍ଚିଯିବ। 7 ବର୍ଷର ଅବଧି ଭିତରେ ଏହା ସୂର୍ଯ୍ୟଙ୍କୁ 24 ଥର ପ୍ରଦକ୍ଷିଣ କରିବ। ସୂର୍ଯ୍ୟର ବାୟୁମଣ୍ଡଳ ବା କରୋନା ଦ୍ୱାରା ପୃଥିବୀ ପୃଷ୍ଠ ଉପରେ ପଡ଼ୁଥିବା ପ୍ରଭାବ ସମ୍ପର୍କରେ ଅଧ୍ୟୟନ କରିବା ହେଉଛି ଏହି ମିଶନର ମୂଳ ଲକ୍ଷ୍ୟ।
ସୌର ଆଭାର କାର୍ଯ୍ୟକାରିତା ଏବଂ ସେଥିରେ ରହିଥିବା ଶକ୍ତିଶାଳୀ କଣିକା ସମ୍ପର୍କରେ ତଥ୍ୟ ଆହରଣ ପାଇଁ ମଧ୍ୟ ଏହି ଯାନ ତଥ୍ୟ ସଂଗ୍ରହ କରିବ। ପ୍ରତିଟି ପରିକ୍ରମା ପରେ ପରେ ପାର୍କର ପ୍ରୋବ୍ ଯାନ ସୂର୍ଯ୍ୟଙ୍କ ନିକଟରୁ ନିକଟତର ହେବ। ସୂର୍ଯ୍ୟ ପୃଷ୍ଠଠାରୁ ମାତ୍ର 61 ଲକ୍ଷ କିଲୋମିଟର ଦୂରରେ ରହି ଏହା ତଥ୍ୟ ସଂଗ୍ରହ କରିବ। ଏହା ପୂର୍ବରୁ ଆଉ କୌଣସି ଯାନ ସୂର୍ଯ୍ୟଙ୍କ ଏତେ ନିକଟରେ ପହଞ୍ଚି ନଥିଲା। ପୂର୍ବରୁ 1976 ମସିହାରେ ହିଲିୟସ୍ 2 ନାମକ ଅନ୍ତରୀକ୍ଷ ଯାନ ସୂର୍ଯ୍ୟଙ୍କ ନିକଟରେ ପହଞ୍ଚିଥିଲା। ତେବେ ଏହା ସୂର୍ଯ୍ୟ ପୃଷ୍ଠଠାରୁ 430 ଲକ୍ଷ କିଲୋମିଟର ଦୂରରେ ରହିଥିଲା। ପାର୍କର ପ୍ରୋବ୍ ଯାନ ସମ୍ପର୍କରେ ଅଧିକ କିଛି ଦେଖିବା। 612 କିଲୋଗ୍ରାମ ଓଜନ ବିଶିଷ୍ଟ ଏହି ପାର୍କର ପ୍ରୋବ୍ ଯାନ। ଏହାର ଲମ୍ବ ହେଉଛି 9 ଫୁଟ 10 ଇଞ୍ଚ। ସୂର୍ଯ୍ୟଙ୍କ ଉତ୍ତାପରୁ ରକ୍ଷା ପାଇବା ପାଇଁ ଏଥିରେ 11.43 ସେଣ୍ଟିମିଟର ମୋଟାର special carbon composite heat shield ଲଗାଯାଇଛି। ଅନୁମାନ କରାଯାଉଛି ଯେ ଏହି ସିଲ୍ଡକୁ 1300 ଡିଗ୍ରୀ ସେଲସିୟସ୍ ତାପମାତ୍ରାର ସାମ୍ନା କରିବାକୁ ହେବ। ଭୂପୃଷ୍ଠର ବିକିରଣଠାରୁ 500 ଗୁଣ ଅଧିକ ସହ୍ୟ କରିବାର କ୍ଷମତା ରହିଛି ପାର୍କର ସୋଲାର ପ୍ରୋବ୍ ଯାନର। ଏହି ଯାନ ଅତି ବେଶୀରେ 190 କିଲୋମିଟର ପ୍ରତି ସେକେଣ୍ଡର ଗତିରେ ସୂର୍ଯ୍ୟଙ୍କୁ ପ୍ରଦକ୍ଷିଣ କରିବ। ଏବେ ଅତି ବ୍ୟୟବହୁଳ ପାର୍କର ସୋଲାର ପ୍ରୋବ୍ ଯାନ ପଠାଇ ସୂର୍ଯ୍ୟଙ୍କ ରହସ୍ୟ ଭେଦ କରିବାକୁ ପ୍ରୟାସ ଆରମ୍ଭ କରିଛି ନାସା, ଯାହାକୁ ନେଇ ସମଗ୍ର ବିଶ୍ୱରେ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। Bureau report, OTV.
ଦେଖିଲେ ଆଜିର ଦେଶ ଦୁନିଆ ବିଶେଷ। ପ୍ରତି ସୋମବାର ଶୁକ୍ରବାର ରାତି 8:30ରେ ଦେଖିବାକୁ ଭୁଲିବେନି ଆମର ଏହି ବୁଲେଟିନ୍, ଦେଶ ବିଦେଶର ବଡ଼ ଖବରକୁ ନେଇ ଆମର ଏହି କାର୍ଯ୍ୟକ୍ରମ, ଯେଉଁଥିରେ ଦେଖିବାକୁ ପାଉଛନ୍ତି ଚର୍ଚ୍ଚିତ ଖବର, ପୁଣି ଖବର ପଛର ଖବର, ଯାହା ବିସ୍ତୃତ ଭାବେ ଆମେ ଆପଣଙ୍କୁ ଜଣାଉଛୁ। ତେବେ ଆଜି ତ ସମୟ ଯାଇଛି, ବିଦାୟ ଦିଅନ୍ତୁ, ନମସ୍କାର।